ନରେଶ କୁମାର ପଲାର।
ଆପଣ ଏଠି ବାଣ ଦୋକାନ କେତେ ଦିନ ହେଲା କଲେଣି?
ଏ ତ ଲାଇସେନ୍ସ ପରେ ଆଜିକି 2 ଦିନ ହେଲା ଦୀପାବଳି।
ଆଗରୁ ବାଣ ଦୋକାନ କରିଥିଲେ ନା ଏବେ ଫାର୍ଷ୍ଟ ଟାଇମ୍ କରିଛନ୍ତି?
ଆଗରୁ ମୁଁ କରେ, ହେଉଛି ମୋର କରେ, ସବୁ ବର୍ଷ ମୁଁ କରେ।
ବାଣ କୋଉଠୁ ଆଣନ୍ତି ନା ତିଆରି କରନ୍ତି?
ନାଇଁ, ମୁଁ ଆଣେ ବାଣ ଯାଜପୁରରୁ ଆଣେ, କାଲକାଟାରୁ ଆଣେ, ଆଉ ହେଉଛି ଶିବକାଶୀରୁ ଯେଉଁ ଅଛନ୍ତି ବଡ଼ ବଡ଼ ଡିଷ୍ଟ୍ରିବ୍ୟୁଟର, ତାଙ୍କ ଥ୍ରୋରୁ ମୁଁ କିଛି ଆଣେ।
ବାଣ ବେପାର କେମିତି ଥାଏ, ମାନେ ପୂର୍ବ ବର୍ଷ କେମିତି ଥିଲା, ଏବେ କେମିତି ଅଛି?
ପୂର୍ବ ବର୍ଷ ଭଲ ଥିଲା, କିନ୍ତୁ ଏ ବର୍ଷ ଯେହେତୁ ଆମ ଏପଟେ ଏରିଆରେ ଅଧିକା ଷ୍ଟଲ୍ ହେଇଯାଇଛି, ଯେଉଁଠି ଆଗର 6 ବର୍ଷ ଥିଲା, 6ଟା ଷ୍ଟଲ୍ ଥିଲା, ଏବେ ଏଇଠି 14ଟା ଷ୍ଟଲ୍ ଅଛି। ବାଣ ଷ୍ଟଲ୍ ଆଜି ତ ଅଛି, କାଲି ପରଦିନ ଜଣାପଡ଼ିବ କେମିତି କ'ଣ ଅଛି ଆଉ।
ଆପଣଙ୍କର ନାଁ କ'ଣ?
ମୋ ନାଁ ଏଇ ରାଜା ଭାଇ ମୋ ନାଁ। ଆମର ଏଠି ଦୋକାନ ନୂଆ ନୂଆ ଏଠି 3-4 ବର୍ଷ ହେଇଗଲାଣି, ଆମେ ଏଠି ରେଗୁଲାର କରୁଛୁ। କିନ୍ତୁ ଆମ ଭାଇ କରିଥିଲେ ଆଗରୁ, ତାପରେ ଭାଇ ଏଠି ବିଜନେସ୍ରେ ପଳେଇଛନ୍ତି, ଆମେ ଏଠି କରୁଛୁ 3-4 ବର୍ଷ ହେଇଗଲାଣି। ଏ ବର୍ଷ ଆଗରୁ ଷ୍ଟଲ୍ ନଥିଲା, 2ଟା 3ଟା ଷ୍ଟଲ୍ ଥିଲା ଆଗରୁ। ଏବେ ଲୋକ ବି ବହୁତ ଷ୍ଟଲ୍ ବଢ଼େଇଲେଣି, ବେପାର ବି ସେମିତି ଆଗ ଅପେକ୍ଷା ବହୁତ କମିଗଲାଣି ବେପାର। ତ ତାପରେ ଗଭର୍ଣ୍ଣମେଣ୍ଟର ପ୍ରଶାସନ ଯେଉଁ ପରମିସନ୍ ଦେଉନାହିଁ କି ବାଣ ଫୁଟିବା ପାଇଁ ମନା କରୁଛି, ବର୍ଷର ଥରେ ତ ସେମିତି ହୁଏନି ନା ସେ ଜିନିଷଟା। ଯାହା ବି ହେଲେ ବର୍ଷର ଥରେ ଆମର ଗୋଟେ ଏଇଟା ମାନେ ବହୁ ପୁରାତନ ଜିନିଷଟା ଆମେ ପାଳନ କରୁଛୁ ମୂଳରୁ, ତ ସେଇଟା ବି ପ୍ରୋବ୍ଲେମ୍ କରୁଛନ୍ତି। ମାନେ 7-8 ଦିନ 10 ଦିନ ଦୌଡ଼ିଲା ପରେ ବି ଆମକୁ ପରମିସନ୍ ଏପର୍ଯ୍ୟନ୍ତ ବହୁତ ରେୟାର, ମାନେ ଏ ବାଣ ଫୁଟେଇ ପାରିବ, ସେ ବାଣ ଫୁଟେଇ ପାରିବନି, ଏମିତି ହେଇକି ବି ପରମିସନ୍ ଯାହା 2-3 ଦିନ ବେପାର ସେତିକିରେ ଯାହା ଚାଲିଛି ଆଉ କ'ଣ।
ନାଇଁ, ଏଥର ସୁପ୍ରିମକୋର୍ଟର ବି ଆସିଥିଲା କି ମାନେ ହେଉଛି ବାଣ ପୁରା ବ୍ୟାନ୍ ଅଛି, ଲୋକମାନେ ଭାବୁଛନ୍ତି ଦୋକାନୀ ବି ବସିନି ବୋଲି।
ସେଇ ଜିନିଷ ତ ପ୍ରୋବ୍ଲେମ୍ ସେଇଆ, ମାନେ କନଫର୍ମେସନ୍ ଯଦି ମାସେ ଆଗରୁ କି 2 ମାସ ଆଗରୁ ଦିଅନ୍ତେ, ଜିନିଷଟା ସଲ୍ଭ ହେଇପାରନ୍ତା। ଜିନିଷଟା ଯାହା ବି ହଉ ଆମେ ଏଇ ଜିନିଷଟା ବିକି ପାରିବୁ କି ନ ପାରିବୁ, ସେଇ ଜିନିଷଟା ଠିକ୍ 2-4 ଦିନ ଥିବ, ପ୍ରଶାସନରେ ଯେଉଁ ସୁପ୍ରିମକୋର୍ଟ ଅର୍ଡ଼ର ଦେଲା, ଇଏ ଦେଲା, ଆମେ ମାଲଟା ଯେଉଁ କିଣି ଦେଇଛୁ ସେଇଟା ବି ବିକିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଲୋକମାନେ ଯେଉଁମାନେ ବି କିଣିବା ପାଇଁ ଚାହୁଁଛନ୍ତି, ସେମାନେ ଆସୁନାହାନ୍ତି କିଣିବା ପାଇଁ। ଏଇଟା ହେଉଛି ପ୍ରୋବ୍ଲେମ୍ ଜିନିଷଟା, ଆଉ କିଛି ନୁହଁ।
ଆପଣ ଏଠି ଦୋକାନ କରିଛନ୍ତି ବୋଲି କି ଷ୍ଟଲ୍ ପଡ଼ିଲା ବୋଲି କେମିତି କିଛି ପ୍ରମୋସନ୍ କିଛି ଆପଣମାନେ ନିଜ ତରଫରୁ
ସେମିତି କିଛି ଆମ ତରଫରୁ କ'ଣ ଆମେ ଆଉ କରିବୁ? ଆମେ ତ ଆମକୁ ଜାଗା ବି ସିଲେକ୍ସନ୍ ଦିଆ ହେଇନଥିଲା, ମାନେ ଲାଷ୍ଟ ମୋମେଣ୍ଟରେ କୁହାହେଲା ଯେ ଏଠି ହେଇପାରିବାର ନଥିଲା। ଲାଷ୍ଟ ମୋମେଣ୍ଟରେ କହିଲେ ଏଇ ଜାଗାରେ ପୁଣି କରିବା ପାଇଁ। ଏଇ ଜାଗାରେ ଟୋଟାଲ୍ ପରମିସନ୍ ହିଁ ନଥିଲା। ଏଇ ପ୍ରତିବର୍ଷ ଏଇଠି ହୁଏ, ଏଥର ଟୋଟାଲି କଲେକ୍ଟର ମନା କରିଥିଲେ ହେବନି ବୋଲି। ବହୁତ କଷ୍ଟ ପରେ, ଯେହେତୁ ଆମେ ପ୍ରତିବର୍ଷ ଆମର ମାନେ ଏଇଟା ଆମର ସିଜିନ୍ ବେପାର, ଆମେ ତ ଛାଡ଼ିପାରିବୁନୁ ନା, ଯାହା ବି କରୁଛୁ ପ୍ରତିବର୍ଷ ଆଡ଼ଭାନ୍ସ ବି ଦିଆ ହେଇଯାଏ ସେଥିପାଇଁ 6 ମାସ ଆଗରୁ। ଆମେ ଭାବୁ କ'ଣ ଜିନିଷଟା ହଁ ଆମକୁ ପରମିସନ୍ ମିଳିଯିବ। ତାପରେ ବହୁତ କଷ୍ଟ ପରେ 2-3 ଦିନ ଭିତରେ ଆମକୁ 3 ଦିନ ପାଇଁ ହିଁ ବେପାର କରିବାକୁ ଦେଲେ। ତାପରେ ଯାହା ବି ସୁପ୍ରିମକୋର୍ଟ ଅର୍ଡ଼ର ଦେଲା, ଯାହା ଜିନିଷ ଆସିଛି ଷ୍ଟକ୍ ଯାହା ରହିବ ରହିବ, ଏଇ ଜିନିଷ ରିଟର୍ନ ହିଁ ନାହିଁ। ଆମେ ଯେଉଁଠୁ ଆଣୁଛୁ ମାଲ, ଏ ଜିନିଷ ରିଟର୍ନ ହିଁ ନାହିଁ, କାରଣ ଫାୟାର ରିଟର୍ନ ମାନେ ଜିନିଷ କିଛି ରିଟର୍ନ ହିଁ ହୁଏନି। ଯାହା ଲସ୍ ହୁଏ ଲାଭ ହୁଏ, ଚାଲିଛି ଆଉ।
ସରିଗଲା ପରେ, ବେପାର ସରିଲା ପରେ କ'ଣ କରନ୍ତି? ବାଣ ଗୁଡ଼ା ନିଜେ ଫୁଟାନ୍ତି ନା ତାକୁ ରଖନ୍ତି?
ନା, କିଛି ଫୁଟା ହେଇଯାଏ, କିଛି ଯେଉଁମାନଙ୍କର ମାନେ ବାହାଘରିଆ, ଯେଉଁମାନେ ରେଗୁଲାର ବାହାଘର ସିଜନରେ ଯେଉଁମାନେ ଫୁଟଉଛନ୍ତି ସେମାନଙ୍କୁ ଦିଆ ହେଇଯାଏ। ଆଉ ଗୋଡାଉନ୍ ବାଲା ତ ମାଲ ନିଅନ୍ତିନି, ବହୁତ ରେୟାର। ଯେଉଁମାନେ ବ୍ରାଣ୍ଡ ଜିନିଷ ଗୁଡ଼ା ଯାହା ରିଟର୍ନ ଯାଏ, ଆଉ ବାକି ସବୁ ମାଲ ସବୁ ରହେ ଆଉ।
ଆପଣ ଜିନିଷ କେଉଁଠୁ ଆଣନ୍ତି?
ଜିନିଷ ଆସୁଛି ଆମର ବାରିପଦା ସେପଟ ସାଇଡ଼ରୁ, ମାନେ ଯେଉଁ ଫୁଲଝରି ଆଇଟମ୍ ଗୁଡ଼ା ଆସୁଛି, ମାନେ ଯେଉଁମାନେ ହାତରେ ବନଉଛନ୍ତି ଯେଉଁମାନେ, ସେଠି ଆସୁଛି। ଆଉ କିଛି ଆସୁଛି ଯେ ଖୋର୍ଦ୍ଧା ଜଟଣୀ ଫଟଣୀ ସାଇଡ଼ରୁ ଆସୁଛି, ମାନେ ବ୍ରାଣ୍ଡ ଜିନିଷ ଯେଉଁଗୁଡ଼ା ଫ୍ୟାନ୍ସି ମାଲ ଅଛି ଆସୁଛି। ଏମିତି ସବୁ ବହୁତ ଜାଗାରୁ ମାଲ, କାଲକାଟାରୁ ବି କିଛି ମାଲ ଆସେ, ଏମିତି ବହୁତ ଜାଗାରୁ କିଛି କିଛି ମାଲ ଆସୁଛି।
ଦୀପାବଳି ବେଳେ ଗୋଟେ ଜିନିଷ ଆସେ କି ଚାଇନାର ବହୁତ ସାରା ଯେଉଁ ବାଣ ହେଲା କି ଫୁଲଝରି ହେଲା ଆସେ, ଏ ବର୍ଷର କେମିତି ରହିଛି, ମାନେ ଦେଶୀ କେତେ?
ଶୁଣନ୍ତୁ, ଚାଇନିଜ୍ ବାଣ ଦେଇକି ଆମର କିଛି ମତଲବ ହିଁ ନାହିଁ, ବୁଝିଲେ କି? ଆମର ଇଣ୍ଡିଆ ହଉ ଚାଇନିଜ୍ ହଉ, ଆମର ଦୀପାବଳିଟା ମନେଇବାର ଅଛି, ସେତିକି ବି ପ୍ରଶାସନ ଠିକ୍ରେ ମନେଇବା ପାଇଁ ଦେଉନାହାନ୍ତି। କି ବାକି ଯେଉଁ ପର୍ବରେ କିଛି ପ୍ରୋବ୍ଲେମ୍ ନାହିଁ, ଏଇ ଦୀପାବଳି ଟାଇମ୍ ଆସିବ ସେଇ ପ୍ରୋବ୍ଲେମ୍ କ୍ରିଏଟ୍ କରେଇଦେବେ କି ଏଟା ଫୁଟିବନି, ସେଟା ଫୁଟିବନି, ଗ୍ରୀନ୍ ବାଣ ଫୁଟିବ ଇଏ। ଭାଇ, ବର୍ଷରେ ଥରେ ତ ଆମେ ଫୁଟଉଛନ୍ତି ନା, ସେତିକି ତ ଆମକୁ ବି ପ୍ରଶାସନ ଠିକ୍ସେ ଦେଉନି ଫୁଟେଇବା ପାଇଁ, କି ଲୋକମାନେ ଭୟଭୀତ ହେଉଛନ୍ତି, ଆମେ କିଣିବା ପାଇଁ ବି ଆସୁନାହାନ୍ତି, ଯେହେତୁ ନ୍ୟୁଜ୍ଟା ଦେଖି ଦେଉଛନ୍ତି। ଆମେ ତ ସେମିତି ନ୍ୟୁଜ୍ରେ ଭାଇରାଲ୍ କରୁନାହୁଁ ନା ଆମେ ଏଇ ଜାଗାରେ ଦୋକାନ କରୁଛୁ। ଯେଉଁ ଲୋକମାନେ ବି ଜାଣିଛନ୍ତି ସେମାନେ ଆସିବା ପାଇଁ ବି ଡରୁଛନ୍ତି ଜିନିଷଟା କ'ଣ ପାଇଁ, ମାନେ ଫୁଟେଇବୁନି ଆଣି କ'ଣ କରିବୁ।